ଭଲ କରି ଦେଖନ୍ତୁ ଏହି ଘରଟିକୁ। ଏହି ଘରଟି କିଛି ଦିନ ହେବ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଭିଡିଓରେ ଥିବା ଲାଲ ଟୁକ୍ ଟୁକ୍ ଗୀତ ଲୋକଙ୍କୁ ଭୟଭୀତ କରିବା ସହ ବିରକ୍ତ ବି କଲାଣି। କିଛି କ୍ରିଏଟର ଏହି ଘରକୁ କଳ୍ପନା କଳ୍ପିତ ଭୂତ ଘର ବା ଭୂତ କୋଠିର ନାମକରଣ କରିଛନ୍ତି। କେବଳ ସେତିକି ନୁହେଁ, ଏହି ଭୂତ କୋଠି ଦେଖିବା ପାଇଁ ସକାଳ ହେବା ମାତ୍ରେ ଭିଡ଼ ଜମୁଛି। ଏମିତି ବି କିଛି ପିଲା ରାତିରେ ମଧ୍ୟ ଏହି ଘରର ଭିଡିଓ କରିବାକୁ ପଛାଉନାହାନ୍ତି। ଏହି ଘରେ ଅଶାନ୍ତ ଆତ୍ମା ଘୁରି ବୁଲୁଛି। ରାତି ହେଲେ ଏହି ରାସ୍ତା ଦେଇ ଯିବାକୁ ଲୋକେ ଭୟ କରୁଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏବେ ଏହି ବନ୍ଦ ଘର ବାହାରେ ଲୁହା ରଡ, ବାଲି, ଗୋଡ଼ି ଜମା ହୋଇଥିବା ବେଳେ ଭିତରେ ସିମେଣ୍ଟ ଓ ଅନ୍ୟାନ୍ୟ ଜିନିଷ ବିକ୍ଷିପ୍ତ ହୋଇ ପଡ଼ି ରହିଛି। ଏମିତି ବି ଶୁଣିବାକୁ ମିଳୁଛି ଯେ ଏଠାରେ ରଡ ସିମେଣ୍ଟ ବ୍ୟବସାୟ କରୁଥିବା ବ୍ୟବସାୟୀ ଜଣକ ମୁଣ୍ଡରେ ହାତ ଦେଇ ବସିବାକୁ ବାଧ୍ୟ ହେଉଛନ୍ତି, କାରଣ ଏଠାରୁ ରଡ, ବାଲି, ଗୋଡ଼ି, ସିମେଣ୍ଟ ନେଲେ ଆତ୍ମା ସେହି ଘରେ ବାସ କରିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଘଟଣାର ସତ୍ୟତା ସାମ୍ନାକୁ ଆସିନଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କ କହିବା କଥା, 1999 ମସିହା ମହାବାତ୍ୟା ପୂର୍ବରୁ ଘଟିଥିଲା ଏମିତି ଏକ ଲୋମହର୍ଷକ ଘଟଣା, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଏହି ଘରେ ଗୋଟିଏ ପରିବାରର 7 ଜଣଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରାଯାଇଥିଲା। ସେ ଭିତରେ ଥିବା ଜଣେ ଛୋଟ ପିଲାକୁ ହତ୍ୟା କରି ଘର ବାହାରେ ଟାଙ୍ଗି ଦିଆଯାଇଥିଲା। କିନ୍ତୁ ଏଠାରେ କୌଣସି ଭୂତ ପ୍ରେତ ନଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏତେ ଲମ୍ବା ବର୍ଷର ବ୍ୟବଧାନ ପରେ ସେହି ଘର ଓ ଘଟଣାକୁ ନେଇ ଅନେକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସାରା ରାଜ୍ୟରୁ ସେଠାକୁ ଛୁଟୁଛି ଲୋକଙ୍କ ସୁଅ। ଦିନ ହେଉ ବା ରାତି, ଏହି ଘରେ ଭୂତଙ୍କ ଆତ୍ମା ଘୁରି ବୁଲୁଛି ବୋଲି କୁହାଯାଉଛି। Bureau report, Arnika news.